Jay Jagannath, welcome back to my channel Odia ଝିଅ ମାନବିକୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 6ଟା। ଆଉ ମୁଁ ଫ୍ରେଶ୍ ହେଇକି ଏବେ ଆସିଗଲି କିଚେନ୍କୁ, ଯାହାକି ଗୁନୁ ମାମା ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବନେଇବା ପାଇଁ ଟିଫିନ୍। ତ ହଜବେଣ୍ଡ ଯେହେତୁ ଯିବେ 7 ଓ କ୍ଲକ୍କୁ ଡ୍ୟୁଟି, ତ ସେଥିଲାଗି ତାଙ୍କ ପାଇଁ ମୁଁ ପ୍ରଥମେ ଟିଫିନ୍ ବନେଇବାକୁ ଷ୍ଟାର୍ଟ କରିନେଲି। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ପାଇଁ ବନେଇବି କି ମସରୁମ୍ ଆଉ ପରଟା, ଆଉ କୁନୁ ମାମା ପାଇଁ ବନେଇବି କି ସ୍ୟାଣ୍ଡୱିଚ୍। ତ ସେଥିଲାଗି ପ୍ରେସରରେ ଏବେ ସେଠି ଦେଇ ଦେଇଥିଲି ଆଳୁ ସିଝିବା ପାଇଁ ସ୍ୟାଣ୍ଡୱିଚ୍ ପାଇଁ। ତ ଏବେ ସିଝିଯିବା ପରେ ଏବେ ମୁଁ ଏଠି ମସଲା କଷିବା ଷ୍ଟାର୍ଟ କରିନେଲିଣି, ଯାହାକି ମସରୁମ୍ ପାଇଁ। ଆଉ ଏବେ ଏଇଠି ପରଟାକୁ ବେଲିବା ଷ୍ଟାର୍ଟ କରିନେଲିଣି। ତ ଫ୍ରେଣ୍ଡସ୍, ଯେହେତୁ ମର୍ଣ୍ଣିଂ, ତ ମର୍ଣ୍ଣିଂରେ ଜଲ୍ଦିବାଜିରେ କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତ ସେଥିଲାଗି କିଛି ବି ମୁଁ ଭିଡ଼ିଓ କରିପାରୁନଥିଲି। ତ ତାପରେ ବି ମୁଁ ଆପଣମାନଙ୍କୁ ଭାବିଲି ଆଜି ମୁଁ ଦେଖେଇବି କି ମୋ ମର୍ଣ୍ଣିଂରୁ ମୋର ବିଜି ରୁଟିନ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ମସଲା କଷିବା ସହିତ ଏଇଠି ବି ମୋର ପରଟା ତା ଭିତରେ ରେଡ଼ି ହେଇଗଲାଣି। ତ ଏଠି ରେଡ଼ି ହେଇଯିବା ପରେ ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାକ୍ କରିବା ଷ୍ଟାର୍ଟ କରିନେଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିନେଉଛି। ତ ଏପଟେ ନା ଫ୍ରେଣ୍ଡସ୍, ବସେଇଛି ହଜବେଣ୍ଡ ଖାଇକି ଯିବା ପାଇଁ। ତ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଡ୍ୟୁଟି ବିଲକୁଲ ଚେଞ୍ଜ ହେଇଯାଇଛି। ସେ ମର୍ଣ୍ଣିଂ 7 ଓ କ୍ଲକ୍କୁ ଯାଉଛନ୍ତି ଆଉ ଆସନ୍ତି ଇଭିନିଂ 5 ଓ କ୍ଲକ୍କୁ। ତ ଲଞ୍ଚ ବି ରେଡ଼ି କରିକି ପଠାଇବାକୁ ପଡ଼ୁଛି, ତା ସହିତ ବ୍ରେକଫାଷ୍ଟ ବି। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ଯିବା ପରେ ଏବେ ମୁଁ ଆସିଗଲି ଗୁନୁ ମାମା ପାଇଁ ଟିଫିନ୍ ବନେଇବା ପାଇଁ। ତ ଆପଣମାନଙ୍କୁ ତ କହିଥିଲି ମୁଁ ଗୁନୁ ମାମା ପାଇଁ ବନେଇବି କି ସ୍ୟାଣ୍ଡୱିଚ୍। ତ ସେଥିଲାଗି ଦେଖିପାରୁଥିବେ, ଏଇଠି ମୁଁ ବ୍ରେଡ଼୍ ନେଇକି ଏବେ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିନେଉଛି। ତ ସ୍ୟାଣ୍ଡୱିଚ୍ ବନେଇ ସାରିଲା ପରେ ତାକୁ ପ୍ୟାକ୍ କରିକି ଗୁନୁ ମାମାକୁ ଉଠେଇବାକୁ ପଡ଼ିବ। ଆଉ ଏବେ ଯେହେତୁ ଟିକେ ଥଣ୍ଡା ଲାଗୁଛି ଜୋରେ, ତ ଗୁନୁ ମାମା ଉଠିବା ପାଇଁ ତ ବହୁତ ହିଁ ପ୍ରୋବ୍ଲେମ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଫାଇନାଲି ଫ୍ରେଣ୍ଡସ୍, କୁନୁ ମାମାଙ୍କର ଟିଫିନ୍ ଏବେ ହେଇଗଲା ରେଡ଼ି। ତ ଏବେ ମୁଁ ଆସିଗଲି ଗୁନୁ ମାମାଙ୍କର ରୁଟିନ୍ ସଜାଡ଼ିବା ପାଇଁ। ତ ଦେଖିପାରୁଥିବେ, ରୁଟିନ୍କୁ ତ ସଜାଡ଼ି ନେଲି। ଏବେ ଟିଫିନ୍କୁ ପ୍ୟାକ୍ କରି ଗୁନୁ ମାମାକୁ ଆସିଗଲି ଉଠେଇବା ପାଇଁ।
ୱାଓ, ପୁରା ଗରମରେ ଆରାମସେ ଶୋଇଛ। ଉଠ, ଉଠି ପଡ, ଉଠି ପଡ, ଲେଟ୍ ହେଇଗଲା। ମାମା, ମାମା, ଉଠି ଯାଅ, ଉଠି ଯାଅ, ଉଠି ଯାଅ, ଉଠି ଯାଅ, ଉଠି ଯାଅ। ଲାଡୁ ମହାରାଣୀ ଆଉ ଲାଡୁଲୁ ମହାରାଣୀ ନା ତମେ? ଲାଡୁଲୁ, ଚାଲ। ଅଟୋ ହେଲା, ଅଟୋ ହେଲା, ଚାଲ। ଓହୋ, ଚલો ଚલો ଚલો। ଆଜି ମୌସମ ପୁରା ଖରାପ ଅଛି। ମୌସମ ଏଇ ତ ଅଟୋରେ ବସିକି କେମିତି ଯିବୁ? କେମିତି ଯାଉଥିଲୁ ନା କେମିତି ଯିବି? ଚପଲ ହେଇଠି, ଚପଲ, ଚପଲ।
ଥକିଗଲି, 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 ଥକିଗଲି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ମୁଁ ରେଡ଼ି କରିସାରିଲିଣି। ଆଉ ତ ରିକ୍ସା ବାଲାକୁ ଏବେ ୱେଟ୍ କରିଛୁ। ଆଉ ଡେଲି ସେ ଏମିତି ହିଁ କଥା, ରେଡ଼ି ହେଇସାରିଲା ପରେ ନା କହିଥାଏ କି ମାମା, ଆଉ ମୋତେ ଟିକେ ଘଷି ଦିଅ, ମୋ ଗୋଡ଼ ପେନ୍ ହେଉଛି, ନହେଲେ ହାତ ପେନ୍ ହେଉଛି। ଡେଲି ତାର ଏଇଟା ହିଁ କାମ ଥାଏ କି ମୋତେ ଘଷ। ତ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ତାକୁ ଏଠି ଘଷୁଛି। ତାପରେ ତାକୁ ଜୋତାଟା ପିନ୍ଧେଇବି, ଯେହେତୁ ସେ ବେଡ଼୍ ଉପରେ ବସିଛି।
ଗୁନୁ ମାମା ବି ସ୍ୱେଟର ପିନ୍ଧିକି ଦିଟା ବ୍ଲାଙ୍କେଟ ଘୋଡ଼ିକି ଶୋଇଥିଲେ ନା?
ଗରମ ହଉଥିଲା ମତେ ପ୍ରବଳ।
ଗରମ ହଉଥିଲା?
ତମକୁ ସିନା ଶୀତ ହଉଥିଲା, ତମେ ଖାଲି ପିନ୍ଧିଥିଲ ବୋଲି କତି ଡ୍ରେସ। ମୁଁ ଦିଟା ଡ୍ରେସ ପିନ୍ଧିଥିଲି ବୋଲି ମତେ ଗରମ ହଉଥିଲା।
ଓହୋ, ତାପରେ କେମିତି ଶୋଇଲ ତମେ?
କଷ୍ଟ ମଷ୍ଟରେ।
କଷ୍ଟ ମଷ୍ଟରେ ଶୋଇ ପଡ଼ିଲ?
ତଳେ ତଳେ ଦେଲି ପୁରା।
ଚଳେଇଦେଲ। ଓହୋ, ତମେ ସବୁ ଚଳେଇ ଦଉଛ ଆଜିକାଲି ନା?
ତମେ ସବୁ କଥା କିଏ କହୁଛି?
ହେଁ? ଏଇଟା ଗୋଟେ ଲାଡୁଲୁଟା ନା? ତ ସୋ ଡ୍ରେସ୍ ପିନ୍ଧି ସାରିଲେ ଡେଲି ମତେ କହୁଛନ୍ତି କି ଟିକେ ଘଷି ଦିଅ ମାମା, ମତେ ଟିକେ ଘଷି ଦିଅ।
ଦଶମ ତାହେଲେ।
ଆଉ ଟିକେ ଘଷିବି? କେତେ ଘଷିଲେଣି?
ବହୁତ ଘଷୁଛି।
ବହୁତ ଘଷିଲେଣି।
ତାପରେ ବି ଆଉ
ୱାଓ, ବଢିଆ ମୌସମ ହେଇଛି ଆଜି ମାସ ନା? ହଁ।
କାଲି
ୱାଓ, ବଢିଆ ପୋଜ ଦଉଛ ତମେ ଆଜି ଗୁନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୌସମ ପୁରା ହିଁ ଖରାପ ଅଛି। ତ କିଛି ବି ରୋଡ ଦେଖାଯାଉନି।
ପୁରା କୁହୁଡ଼ିରେ ଭରି ହେଇଯାଇଛି ନା ମାମା? ଇଆଡ଼େ ଇଆଡ଼େ। ତ ଫାଇନାଲି ଫ୍ରେଣ୍ଡସ୍, କୁନୁ ମାମା ସ୍କୁଲ ଗଲା ପରେ ଏବେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ କିଚେନ୍ର ହାଲତ କେତେ ଖରାପ ଅଛି, ଯେହେତୁ ବ୍ରେକଫାଷ୍ଟ ବନେଇଥିଲି ଗୁନୁ ମାମା ପାଇଁ, ହଜବେଣ୍ଡଙ୍କ ପାଇଁ, ତ ସେଥିଲାଗି। ଆଉ ଏଇଠି ଦେଖିପାରୁଥିବେ, ହଜବେଣ୍ଡ କାଲି ନାଇଟ୍ରେ ନା ସବଜି ନେଇକି ଆସିଥିଲେ, ଯାହାକି ମୁଁ ଫ୍ରିଜ୍ରେ ରଖିନି। ତାକୁ ଫ୍ରିଜ୍ କ୍ଲିନ୍ କରିକି ସବୁ ରଖିବି। ବାକି ଯେତିକି ରଖିବା କଥା ସବୁ କଣ୍ଟେନରରେ ରଖିନେଇଛି, ବାକି ଫ୍ରିଜ୍ କ୍ଲିନ୍ କଲେ ସବୁ ରଖିବି। ଆଉ ତ ତା ପୂର୍ବରୁ ଯାଇ ମୁଁ ଆଗ ଟିକେ ମୋ ପାଇଁ ଚା ବସେଇ ଦିଏ, ଏଠି ଚା ପିଇନି, ତାପରେ ବନେଇବା ଷ୍ଟାର୍ଟ କରିବି, କ୍ଲିନ୍ କରିକି ସବୁ ରଖିବି ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚା ପିଇକି ଏବେ ଆସିଗଲି। ପ୍ରଥମେ ସବଜିକୁ ଏବେ ଫ୍ରିଜ୍ରେ ରଖିନେବି, କାହିଁକିନା ଯେହେତୁ କାଲିଠୁ ଆସିଲାଣି, ନଷ୍ଟ ହେଇଯିବ। ନଷ୍ଟ ତ ହେବନି, କାହିଁକିନା ଏବେ ବହୁତ ଜୋରରେ ଥଣ୍ଡା ପଡ଼ୁଛି, ତ ନଷ୍ଟ ହେବନି। ଫିର୍ ବି ବହୁତ ସାରା ସବଜି ଯେହେତୁ ଆସିଥିଲା, ଟିକେ ମନରେ ଭୟ ରହୁଥିଲା, ନାଇଁ ନଷ୍ଟ ହେଇଯିବ। ତ ସେଥିଲାଗି ପ୍ରଥମେ ମୁଁ ଆସିଗଲି କି ଏଇ ସବଜିକୁ ରଖିବା ପାଇଁ। ତାପରେ ଏପଟେ ଦେଖିପାରୁଥିବେ ବହୁତ ସାରା କପଡ଼ା, ଯାହାକି କାଲି କ୍ଲିନ୍ କରିଥିଲି, ଯାହାକି ଏଠି ସବୁ ଅଛି, ତାକୁ ବି ଫୋଲ୍ଡିଂ କରିକି ରଖିବି। ତ ମୁଁ ଭାବିଲି ଏଇଟାକୁ ପଛରେ ଲଞ୍ଚ ବନେଇବା ଟାଇମ୍ରେ ହିଁ ଫୋଲ୍ଡିଂ କରିନେବି, ନହେଲେ ଗୁନୁ ମାମାକୁ ପଢ଼ିବା ଟାଇମ୍ରେ। ତ ଆଗ ଯିବି କିଚେନ୍କୁ କ୍ଲିନ୍ କରିନେବି। ତ ଏବେ ଆସିଗଲି ମୁଁ କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ମୁଁ କିଚେନ୍ କ୍ଲିନ୍ କରିସାରିଲା ପରେ ଯାଇକି କପଡ଼ା କ୍ଲିନ୍ କରିବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, କିଚେନ୍କୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କପଡ଼ାକୁ ସବୁ କ୍ଲିନ୍ କରିବା ପାଇଁ। ଆଉ ଡେଲି ଡେଲି ମୋର ନା ବକେଟ୍ଟେ କପଡ଼ା ରହିଯାଉଛି, ଯେହେତୁ ଏବେ ଥଣ୍ଡା ପଡ଼ିଲାଣି, ପୁଣି ଅଧିକ ହିଁ କପଡ଼ା ରହୁଛି। ତ ଫାଇନାଲି ମୁଁ ଏବେ ୱାସିଂ ମେସିନ୍ ପାଣିକୁ ଛାଣିନେଲି ଆଉ କପଡ଼ାକୁ ସବୁ କ୍ଲିନ୍ ହେବା ପାଇଁ ଛାଣିନେଲି। ଛାଡ଼ି ନେଇକି ଏବେ ଆସିଗଲି କି ବେଡ଼ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ତ ବେଡ଼୍ରେ କ୍ଲିନ୍ କରିବା, ପ୍ରଥମେ ତ ବେଡ଼୍ରେ ମୁଁ ଆଗ ବେଡ଼୍ ହିଁ କ୍ଲିନ୍ କରିନିଏ। ବେଡ଼୍ କ୍ଲିନ୍ କରିଦେଲେ ମୋତେ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗିଥାଏ। ତ ସେଥିଲାଗି ବେଡ଼୍ ପ୍ରଥମେ କ୍ଲିନ୍ କରିବା ପାଇଁ ପ୍ରଥମେ ଆସିଗଲି। ତ ଏଇଠି ବେଡ଼୍ରେ ନା ବେଡ଼ସିଟ୍ ଚେଞ୍ଜ କରିନି, କାଲି ଯେହେତୁ ମୁଁ ଆଜି ଚେଞ୍ଜ କରିଥିଲି। ଆଉ ଏବେ ଯେହେତୁ ଥଣ୍ଡା ଦିନ ହେଲାଣି, ତ ସେଥିଲାଗି ମୁଁ ଟିକେ ବେଡ଼ସିଟ୍ 2 ଦିନ ରଖୁଛି, ତାପରେ ଯାଇକି ଚେଞ୍ଜ କରୁଛି ଧୋଉଛି, କାହିଁକିନା ଯେହେତୁ କପଡ଼ା ଧୋଇଲା ବେଳକୁ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, ପାଣି ବହୁତ ଜୋରେ ଥଣ୍ଡା, ଇଚ୍ଛା ବି ହେଉନି ଧୋଇବା ପାଇଁ। ତାପରେ ବି ମୁଁ ଧୋଇଦିଏ ବକେଟ୍ କପଡ଼ା ଯାହା, ବାକି ବେଡ଼ସିଟ୍ ଏକା କି ଧୋଇବାକୁ ମୋତେ ବିଲକୁଲ ହିଁ କମ୍ଫର୍ଟେବୁଲ୍ ଲାଗୁନି। ତ ସେଥିଲାଗି 2 ଦିନ ପରେ ମୁଁ ଯାଇକି ବେଡ଼ସିଟ୍ ଏକା କି କ୍ଲିନ୍ କରୁଛି। ତ ବେଡ଼୍ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ଫ୍ରେଣ୍ଡସ୍ ଟେବୁଲ୍ କ୍ଲିନ୍ କରିବା ପାଇଁ, ଯାଇକି ରାତିରେ ଯେହେତୁ ମୁଁ ଟେବୁଲ୍ ଉପରେ ଖାଉଛୁ, ତ ଏପଟ ସେପଟ ସବୁ ଜିନିଷ ହେଇଯାଉଛି, ତ ସେଇଟାକୁ ରାତିରେ ଆଉ କମ୍ପ୍ଲିଟ୍ କରି ହେଉନି, କାହିଁକିନା ଖାଇସାରିଲା ପରେ ଥଣ୍ଡା ଲାଗୁଛି ଆଉ ଇଚ୍ଛା ବି ହେଉନି କରିବା ପାଇଁ। ତ ସେଥିଲାଗି ତ ଏବେ ମୁଁ ଭାବିଲି କେହି ତ ନାହାନ୍ତି ଆଉ ଫ୍ରି ଅଛି, ତ କ୍ଲିନ୍ କରିଦେବି। ତ ଏଇଠି ସବୁ କ୍ଲିନ୍ କରିବା ଷ୍ଟାର୍ଟ କରିନେଲିଣି। ଆଉ ଏବେ ନା ଫ୍ରେଣ୍ଡସ୍, ଏଇଠି ମୁଁ ରଖିନେଲି କି ଲୁଣ, ତା ସହିତ ମାଉଥ୍ ଫ୍ରେଶନର୍, ତା ସହିତ ମୁଁ ଏଇଠି ଆଚାର ରଖିନେଲି, କାହିଁକିନା ଡେଲି ନାଇଟ୍ରେ ନା ହଜବେଣ୍ଡ ମୋତେ 2ରୁ 3 ଥର ଲେଖେ ପଠାନ୍ତି, ଯାଅ ଏଇଟା ନେଇକି ଆସ, ସେଇଟା ନେଇକି ଆସ, ସେଇଟା। ସେଥିଲାଗି ରାଗରେ ମୁଁ ଏଟାକୁ ରଖିଥିଲି। ମୁଁ ରଖିଲା ପରେ ନା ଫ୍ରେଣ୍ଡସ୍ ଆଉ ମୋତେ ପଠେଇବେନି, ତ ସେଥିଲାଗି ଫ୍ରେଣ୍ଡସ୍ ଏବେ ମୁଁ ଚାଲି ଫଟାଫଟ କ୍ଲିନ୍ କରିନିଏ, ତାପରେ ଦେଖାହେବା। ଆଉ
ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ ଫିନିଶ୍ ହେଇଗଲା, ରୁମ୍ ବି କ୍ଲିନ୍। ତା ସହିତ ଏପଟ ରୁମ୍ଟା ଖାଲି ବାସ୍ ଅଛି ଏତିକି କପଡ଼ା, ଯାହାକି ମୁଁ ତାକୁ ଫୋଲ୍ଡିଂ କରିକି ରଖିବି। ତ ଏବେ ତ ଯେହେତୁ ଲେଟ୍ ହେଇଗଲାଣି, ତ ମୁଁ ଆଗ ଚାଲି ଲଞ୍ଚ ବନେଇବା ପାଇଁ, ତାପରେ ବନେଇବି। ଏସବୁ କପଡ଼ାକୁ ଲଞ୍ଚ ବନେଇବା ଭିତରେ ଫୋଲ୍ଡିଂ କରିବି, ଆଉ ଏଇ ଯେଉଁ କ୍ଲିନ୍ କରିଥିଲି କପଡ଼ା ତାକୁ ନେଇକି ସବୁ ବାହାରେ ଶୁଖେଇବି। ତ ଏଠି କିଚେନ୍ କ୍ଲିନ୍। ଆଉ ମୁଁ ଗାଧେଇକି ଜଷ୍ଟ ଆସୁଛି, ବାସ୍ ଅଛି ଠାକୁର ପୂଜା। ତ ଚାଲିଲି ଠାକୁର ପୂଜା କରିବି। ତ ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍ 10ଟା। ତ ମୁଁ ଛାଡ଼ିଲି ଫଟାଫଟ ଠାକୁର ପୂଜା କରିବା ଷ୍ଟାର୍ଟ କରିନେଉଛି। ତ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।